ନାହିଁ ମୋର ସୁଖ ନାହିଁ ଟିକେ ଖାଲି ଦୁଇ ଦୁଇ କାଇ ଗର୍ବ କାନ୍ଦେ କାଇ କାଇ, ଗର୍ବ କାନ୍ଦେ କାଇ କାଇ। ଆଗେ ଚାଲନ୍ତି ଯୁଧିଷ୍ଠିର, ପଛେ ବୃକୋଦର। ଯୁଧିଷ୍ଠିର ପଛେ ଅଛନ୍ତି ପାର୍ଥ ଧନୁଧର। ତାଙ୍କ ପଛେ ଯାଜ୍ଞସେନୀ ଚାଲନ୍ତି କଷ୍ଟରେ, ନକୁଳ ସହଦେବ ଯେ କୃଷ୍ଣଙ୍କ ପଛରେ। ଯାଜ୍ଞସେନୀ ପାଦେ, ଯାଜ୍ଞସେନୀ ପାଦେ ଫୁଟି ଯାଏ କଣ୍ଟା, ଲୁହ ଟିକେ ଯାଏ ଗଳି। ଗର୍ବ କାନ୍ଦେ କାଇ କାଇ, ଗର୍ବ କାନ୍ଦେ କାଇ କାଇ। ପୂର୍ଣ୍ଣ ପରମ ବ୍ରହ୍ମଙ୍ଗ ସ୍ୱୟଂ ନିରାକାର, ପ୍ରକୃତି ରୂପିଣୀ କୃଷ୍ଣା ଅଛନ୍ତି ସାଙ୍ଗର। ମହାବୀର ଗଦାଧର ପାର୍ଥ ଧନୁଧର, ଧନ୍ୟ ହେ ନକୁଳ ଆଉ ସହଦେବ ବୀର, ପବିତ୍ର ପ୍ରେମର, ପବିତ୍ର ପ୍ରେମର ଉପାସକ ତୁମେ ରହିଛ ହରିଣ। ଗର୍ବ କାନ୍ଦେ କାଇ କାଇ, ଗର୍ବ କାନ୍ଦେ କାଇ କାଇ, ଗର୍ବ କାନ୍ଦେ କାଇ କାଇ।
କାହିଁ କାମ୍ୟକ କାନନ, କେଉଁଠି ଦୀନହୀନ ବେଶେ ଭିକାରୀଙ୍କ ଭିକ୍ଷା କଣ୍ଠ।
ଏସବୁର ଅବସ୍ଥା ପାଇଁ ମୁଁ ଭାଗ୍ୟକୁ ଦୋଷାରୋପ କରିପାରୁନି ବୃକୋଦର। ମୋ ମନ କହୁଛି ଦାୟୀ କେବଳ ମୁଁ।
ଭାଗ୍ୟ ହିଁ ଭଗବାନ। ତାଙ୍କର ନିର୍ଦ୍ଦେଶନାରେ ପ୍ରାଣୀମାନେ ଚଞ୍ଚଳ ହୋଇପାରନ୍ତି। ତେଣୁ ଦୁଃଖ ପରିତ୍ୟାଗ କରନ୍ତୁ।
ଧର୍ମରାଜ, ମୁଁ ଆଉ ପଦେ ମାତ୍ର ଚାଲିପାରୁନାହିଁ। ଏ ବନବାସ ମୋତେ ମାନସିକ ଭାବରେ ଆଘାତ ଦେଉଛି। ତେଣୁ ମୋର ଦେହ, ମନ, ପ୍ରାଣ ସବୁ ଶୀତଳ ହୋଇଯାଉଛି। ତେଣୁ କିଛି ପ୍ରତିକାର କରନ୍ତୁ।
ହଁ କୃଷ୍ଣା, ଆମେ ଏଇ ବନରେ ଅବସ୍ଥାନ କରିବା। ଯାଅ ଭୀମ, କୁଟୀର ନିର୍ମାଣ ଲାଗି ହୁଅ ଅଗ୍ରସର।
ରାଧାକାନ୍ତେଶ୍ୱର।
ଧର୍ମରାଜ ସହଦେବ ସଙ୍ଗେ ଘେନି ଯାଉଅଛି ମୁଇଁ ନିକଟ ପଡ଼ାକୁ, ଭିକ୍ଷା କରି ଆସିବି ଲେଉଟି। ଆସନ୍ତୁ ସହଦେବ।
ଚାଲନ୍ତୁ ଭ୍ରାତା।
ଧନଞ୍ଜୟ, ରହିଥାଅ ସତୀଙ୍କ ନିକଟେ, ମୁଁ ଆସୁଛି।
କୃଷ୍ଣ, ଦେଖ ଏହି କାର୍ମୁକ୍ୟ କାନନ, କୁଞ୍ଜେ କୁଞ୍ଜେ ପକ୍ଷୀଙ୍କ ବିହଳ, କୋକିଳର ସୁମଧୁର ତାନ, ମଧୁମଖିଆଙ୍କର ମଧୁର ଗୁଞ୍ଜନ, ଅସ୍ତଗାମୀ ସୂର୍ଯ୍ୟଙ୍କର ଅତିମା କିରଣ। କେତେ ସୁନ୍ଦର କୃଷ୍ଣା, ହସ ସଖୀ, ମୋତେ ଚାହିଁ ଟିକେ ମନ ଖୋଲି ହସ।
ମୁଁ ପାରୁନି ପାର୍ଥ, କେତେ ଚେଷ୍ଟା କଲେ ବି ମୁଁ ଜମାରୁ ହସି ପାରୁନି।
ମୁଁ ଜାଣେ ହସ ତୁମର ମରିଯାଇଛି, ସରିଯାଇଛି ତୁମର ଆନନ୍ଦ। ଲକ୍ଷେ ରାଜାଙ୍କ ସମ୍ମୁଖେ ମୋ ଲକ୍ଷ ବିନ୍ଧି କରି ତୁମକୁ ବିବାହ କରିଛି, କିନ୍ତୁ ତୁମ ମନରେ ଦେଇନାହିଁ ଟିକିଏ ଶାନ୍ତି, ଅଧରୁ ଝରାଇ ନାହିଁ ଟିକିଏ ହସ।
ସେଥିପାଇଁ ତୁମ ମନରେ ଦୁଃଖ ଆସିଛି ଧନୁର୍ଜୟ।
ହଁ,
କାହିଁକି?
କୁରୁ ସଭାର ଆକୁଳ କ୍ରନ୍ଦନ ଆଉ ଅଶ୍ରୁଝରା ନେତ୍ର ମୋ ହୃଦୟରେ ଏବେ ବି କମ୍ପନ ସୃଷ୍ଟି କରୁଛି, କିନ୍ତୁ ମୁଁ ନିରୁପାୟ, ନିଷ୍କ୍ରିୟ। ଧର୍ମରାଜାଙ୍କ ନିର୍ଦ୍ଦେଶର ପାର୍ଥ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ସଦୃଶ।
ଶାନ୍ତ ହୁଅ ପାର୍ଥ, ମୁଁ ତ କିନ୍ତୁ ତୁମ ଉଦାରତାକୁ ସ୍ୱୀକାର କରୁଛି।
କିନ୍ତୁ ତୁମର ବିବନ୍ଧ କେଶ ଗୁଚ୍ଛ।
ସେ ଚିନ୍ତା କର ନାହିଁ ପାର୍ଥ। ଯାଜ୍ଞସେନୀର କେଶ ଏପରି ସାରା ଜୀବନ ବିବନ୍ଧା ହୋଇବ ନାହିଁ। ଦେଖିବ, ଯେଉଁଦିନ ସମୟ ସ୍ଥିର ହୋଇଯିବ, ସେଇଦିନ ଏଇ ଯାଜ୍ଞସେନୀର କେଶ ଆପେ ଆପେ ବାନ୍ଧି ହୋଇଯିବ। ଆସ ଯିବା ବିଶ୍ରାମ କକ୍ଷକୁ।